ପିଲାମାନେ, ତ RI, ARI, ICDSର ଅଲରେଡ଼ି ରେଜଲ୍ଟ ପଳେଇ ଆସିଛି। ତେଣୁ ବାରମ୍ବାର ଖାଲି ଫୋନ୍ କରିବେ, ସାର୍ କଟଅଫ୍ ଗଲା, କଟଅଫ୍ କେତେ ଗଲା, କଟଅଫ୍ କେତେ ଗଲା, କଟଅଫ୍ କେତେ ଗଲା? ତ ମନେ ରଖନ୍ତୁ, କଟଅଫ୍ କଥା ଯଦି କହିବି ତ ଏଥର ଯେଉଁ ଡିସାଇଡ୍ ହେଇଛି କି କମିଶନ କ୍ଲିୟର ଲେଖିଛି ଯେ ସବୁ ପିଲା ଯେଉଁମାନେ ବି ଏକ୍ଜାମ୍ ଦେଇଛ ସମସ୍ତେ ମେନ୍ସ ଲେଖିବ। କେବଳ 9 ଜଣ ପିଲାକୁ ରିଜେକ୍ଟ କରାହେଇଛି। ତେଣୁ କଟଅଫ୍ କ'ଣ ଯିବ? ମାନେ ସମସ୍ତେ ପାସ୍। ମାନେ ଭାବ, ତୁମେ 0 ମାର୍କ ରଖିଥିଲେ ବି, ନେଗେଟିଭ୍ ମାର୍କ ରଖିଥିଲେ ବି ତୁମେ ପାସ୍। ତେଣୁ କଟଅଫ୍ କିଛି ଯାଇନି, କାରଣ ସବୁ ପିଲା ଯେଉଁମାନେ ବି ପ୍ରିଲିମ୍ସ ଦେଇଥିଲ ତୁମମାନେ ମେନ୍ସ ଲେଖିବ। ହଁ, କିନ୍ତୁ ମନେ ରଖ, ଯେଉଁମାନେ ଆଡ଼ମିଟ୍ କାର୍ଡ଼ ହଜିଯାଇଛି କିଛି ବ୍ୟସ୍ତ ହେବା ଦରକାର ନାହିଁ, ପାନିକ୍ ହେବା ଦରକାର ନାହିଁ। ଆଗକୁ ବି ମେନ୍ସର ଏକ୍ଜାମ୍ ଡେଟ୍ ଆସିବ। ତାପରେ ତୁମେ OSSSC ସାଇଟ୍କୁ ଭିଜିଟ୍ କର। ଭିଜିଟ୍ କରିକି କରୁଥାଅ ରେଗୁଲାର ବେସିସ୍ରେ। ତୁମେ ଯେଉଁ ଲଗ୍ଇନ୍ କରୁଛ, ଲଗ୍ଇନ୍ କଲେ ସେଇଠି ତୁମର ମେନ୍ସର ଆଡ଼ମିଟ୍ କାର୍ଡ଼ ଅଟୋମେଟିକାଲି ପଳେଇ ଆସିବ। କେବଳ 9 ଜଣ ଛଡ଼ା ସମସ୍ତଙ୍କର ଆସିବ। ତେଣୁ କିଛି କଟଅଫ୍ ଯାଇନି। ସବୁ ପିଲା ଯେଉଁମାନେ ବି ଏକ୍ଜାମ୍ ଆପିୟର କରିଛ, ତୁମମାନେ ମେନ୍ସ ଦେବ ହେଲେ। ତେଣୁ ଖୁସି ରୁହ ସମସ୍ତେ ଆଉ ଭଲରେ ପ୍ରିପାରେସନ୍ କର। ଏବେ ଟାଇମ୍ ହେଲା ଦିନକୁ 300 ମକ୍, 300ରୁ 500 କୋଶ୍ଚିନ୍ ଆନ୍ସର୍ ଖାଲି ଡିସ୍କସନ୍ କରିଚାଲ। କେବେ ବି ମେନ୍ସ ହେଇପାରେ, କହିହେବନି। ତେଣୁ ପ୍ରାକ୍ଟିସ୍ ଅଧିକ କର। ଧନ୍ୟବାଦ।